ସ୍ବାମୀକୁ ହତ୍ୟା କଲା ସ୍ତ୍ରୀ। ହତ୍ୟା ପରେ ରାତି ଅଧରେ ଫେରାର ଥିଲା ସ୍ୱାମୀ ହତ୍ୟାକାରିଣୀ ସ୍ତ୍ରୀ। ଗତ ଶନିବାର ଦିନ ହତ୍ୟା କରିଥିଲା ଯଶୋଦା ନିଜ ଜୀବନସାଥୀ ଦିବ୍ୟ ସିଂହଙ୍କୁ। ଗତକାଲି ଧରାପଡ଼ିଲା ପୋଲିସ ହାତରେ। ଏଭଳି ଘଟଣା ଘଟିଥିଲା ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ମହିପୁର ଗାଁରେ। ମୃତକ ହେଲେ ଦିବ୍ୟ ସିଂହ ଭୋଇ। ସ୍ୱାମୀକୁ ହତ୍ୟା କରିବା ପରେ ଅଭିଯୁକ୍ତ ସ୍ତ୍ରୀ ଯଶୋଦା ଭୋଇ ଫେରାର ହୋଇଯାଇଥିଲା ଏବଂ ପାଖ ଜଙ୍ଗଲରେ ରାତିରେ ଲୁଚି ରହିଥିଲା। ଏପଟେ ତୁଷୁରା ପୋଲିସ ଯଶୋଦାଙ୍କ ମା ଘର ତଥା ନିଜ ସମ୍ପର୍କୀୟଙ୍କ ଘରେ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ହେଲେ ଗତକାଲି କୌଣସି ସୂତ୍ରରୁ ଖବର ପାଇ ତୁଷୁରା ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ ଓ ଷ୍ଟାଫ୍ ମହିପୁର ନିକଟ ବୁରୋମାଲ ଗାଁ ପାଖରୁ ଯଶୋଦାଙ୍କୁ ଧରି ଥାନାକୁ ଆଣିଥିଲେ। ଯଶୋଦାଙ୍କୁ ପଚାରିବାରୁ ନିଜେ ନିଜ ସ୍ୱାମୀକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ଯଶୋଦା। ପରେ ଗିରଫ କରି ହତ୍ୟା ଅଭିଯୋଗରେ କୋର୍ଟ ଚାଲାଣ କରିବ ତୁଷୁରା ପୋଲିସ। ସୂଚନା ଅନୁଯାୟୀ, ଗତ ଶୁକ୍ରବାର ରାତିରେ ଦିବ୍ୟ ସିଂହ ଓ ତାଙ୍କ ସ୍ତ୍ରୀ ଯଶୋଦା ଘରେ ଶୋଇଥିଲେ। ଉଭୟ ଖାଇସାରିବା ପରେ ଶୋଇପଡ଼ିଥିଲେ। ବିଳମ୍ବିତ ରାତିରେ ଯଶୋଦା ଏକ ଧାରୁଆ ଅସ୍ତ୍ରରେ ଦିବ୍ୟ ସିଂହଙ୍କୁ ହାଣି ହତ୍ୟା କରିଥିଲେ। ଦିବ୍ୟ ସିଂହଙ୍କ ଚିତ୍କାର ଶୁଣି ପରିବାର ଲୋକେ ଉଠି ପଡ଼ିଥିଲେ। ତେବେ ଘଟଣା ଘଟାଇବା ପରେ ଯଶୋଦା କେଉଁଆଡ଼େ ଫେରାର ହୋଇଯାଇଥିଲା। ଏହାପରେ ଘର ଲୋକେ ଦିବ୍ୟ ସିଂହଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ନେଉଥିଲେ। ହେଲେ ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଡାକ୍ତରଖାନାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କେଉଁ କାରଣରୁ ଯଶୋଦା ଦିବ୍ୟସିଂହଙ୍କୁ ହତ୍ୟା କଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଯଶୋଦା ଜଣେ ମାନସିକ ବିକୃତ ମହିଳା ବୋଲି ତାଙ୍କ ଶ୍ୱଶୁର ଘର ଲୋକ କହୁଥିବା ବେଳେ ଉଭୟଙ୍କର କୌଣସି ଛୁଆ ପିଲା ନଥିଲେ। ଆଗରୁ ଛୁଆଟିଏ ଜନ୍ମ ହୋଇଥିଲା ଏବଂ ପରେ ଶିଶୁଟି ମୃତ୍ୟୁବରଣ କରିଥିଲା। ଏପଟେ ଆଗରୁ ମଧ୍ୟ ତାଙ୍କ ଶାଶୁକୁ ଆକ୍ରମଣ କରିଥିବା ଶ୍ୱଶୁର ଘର ଲୋକେ କହୁଛନ୍ତି। ଏଣେ ଖବର ପାଇ ତୁଷୁରା ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ ମହିପୁର ଯାଇ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଥିଲେ। ନିଜେ ଶ୍ୱଶୁର ରଜନୀକାନ୍ତ ଭୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତୁଷୁରା ପୋଲିସ ଯଶୋଦାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବ।
ଗତ 21/22 ନାଇଟ୍ରେ, ରାତିରେ ପାଖାପାଖି 2ଟା ସମୟରେ ମହିପୁର ଗ୍ରାମର ଦିବ୍ୟସିଂହ ଭୋଇ କୁ ତାଙ୍କ ୱାଇଫ୍ କୁରାଢ଼ୀରେ ହାଣି ଦେଇକିରି ସେ ଫେରାର ହେଇଯାଇଥିଲେ। ରାତି 2ଟା ବେଳେ ଯେତେବେଳେ କବାଟ ଠକ୍ ଠକ୍, ପଛ କବାଟ ଘଡ଼ଘାଡ଼ ଶବ୍ଦ ହେଲା, ସେତେବେଳେ ତାଙ୍କର ଯେଉଁ ମଝିରେ ଯିଏ ଶୋଇଥିଲା ଦିବ୍ୟସିଂହ ଭୋଇର ସାନ ଭାଇ ଦୀପକ ଭୋଇ, ସିଏ ହଠାତ୍ ଦେଖିଲା ଯେ ତା ଭାଉଜ ଦୌଡ଼ିକି ପଳଉଛି। କ'ଣ ହେଲା ବୋଲି ପଚାରିବା ଟାଇମ୍ରେ ସେ ଦୌଡ଼ିକି ପଳେଇଲା। ସେ ଆସିକି ଘର ଭିତରେ ଦେଖିଲା ଯେ ତା ଭାଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି। ସାଙ୍ଗେ ସାଙ୍ଗେ ଭାଉଜ ଭାଇକୁ ମାରିଦେଲା ବୋଲି ସମସ୍ତେ ଉଠେଇଲା। ଉଠେଇଲା ପରେ, ଚିତ୍କାର କଲା ପରେ ସମସ୍ତେ ଉଠେଇଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ବଲାଙ୍ଗୀର ମେଡ଼ିକାଲ ସିଫ୍ଟ କଲେ। କିନ୍ତୁ ସେଠି ଡକ୍ଟର ତାଙ୍କୁ ଡେଥ୍ ଡିକ୍ଲେୟାର କଲେ। ଏଇ ଘଟଣାରେ ଆମର ଆଇଆଇସି ତୁଷୁରା ସଞ୍ଜୀବ ପ୍ରଧାନ, ସେ ନିଜେ ସାଙ୍ଗେ ସାଙ୍ଗେ ସକାଳୁ ଖବର ପାଇଲା ପରେ ଘଟଣାସ୍ଥଳକୁ ଯାଇକରି ଘଟଣା ଯେଉଁ ସ୍ପଟଟାକୁ ଗାର୍ଡ଼ କରିକିରି କଲେ ଏବଂ ଡିଏଫଏସ୍ଏଲ୍ ଟିମ୍ ଆସିଲା ପରେ ସେଗୁଡ଼ା ସ୍ପଟ୍ ଭିଜିଟ୍ ହେଲା ଏବଂ ସେଠି ଯେଉଁ ୱିପନ୍ ଅଫ୍ ଅଫେନ୍ସ, ଯେଉଁଥିରେ ସେ ମାରିଥିଲା କୁରାଢ଼ୀ, ସେ ରକ୍ତ ଲଗା କୁରାଢ଼ୀ, ସେଗୁଡ଼ାକ ସିଜ୍ କଲେ ଏବଂ ସେ ଫେରାର ହେଇଯାଇଥିଲା। ସେ ଯେଉଁ ଲେଡ଼ି ଯିଏ ଯଶୋଦା ଭୋଇ, ତା ୱାଇଫ୍, ସେ ଫେରାର ହେଇଯାଇଥିଲେ। ଆଜି ସକାଳେ ଆମର ସେ ଜଙ୍ଗଲ ସାଇଡ଼୍ ସମରା ରାସ୍ତା, ବୁରମାଲ ସମରା ରାସ୍ତା, ସିଆଡ଼େ ସେ ବୁଲାବୁଲି କରୁଥିଲେ, ସିଆଡ଼େ ଥିଲେ। ତାକୁ ଖବର ପାଇକି ତାକୁ ଆରେଷ୍ଟ କରିଛନ୍ତି ଏବଂ ଆରେଷ୍ଟ କରିକି ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ସେଥିରେ ସେ କନଫେସ୍ ବି କରିଛନ୍ତି, ସେ ଯେଉଁ ତାଙ୍କ ୱାଇଫ୍ ଯେ ଏକ୍ୟୁଜ୍ ଯିଏ, ସେ କନଫେସ୍ କରିଛନ୍ତି ଯେ ତାକୁ ଯେହେତୁ ସେ କାଳି ଗେଡ଼ି ଥିଲେ, ତ ତାକୁ ଟର୍ଚର କରୁଥିଲେ ସେ ବୋଲି ସିଏ କହୁଛନ୍ତି। କିନ୍ତୁ ସେଇଟା ଏବେ ଆମେ ଦେଖୁଛୁ, ସେ ଜିନିଷଟା ଭେରିଫାଏ କରୁଛୁ, କାରଣଟା କ'ଣ ଅଛି, ସେଇ ହିସାବରେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।